ଜିଲ୍ଲାର ଓଡ଼ଗାଁ ବ୍ଲକର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ନିକଟରେ ଓଡଗାଁ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2020 ମସିହା ପାଇଁକି ଅନୁଷ୍ଠିତ ହେଉଅଛି। ସୂଚନାଯୋଗ୍ୟ ଯେ ମିଟୁ ବାବୁ ଓରଫ ଲୋକନାଥ ସାହୁ ଏହି ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର କମିଟିର ସମ୍ପାଦକ ଅଟନ୍ତି ଏବଂ ନୟାଗଡ଼ ଜିଲ୍ଲାର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଭାବେ ତାଙ୍କର ପରିଚୟ ପ୍ରଦାନ କରି ଆମ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ମତାମତ ପ୍ରଦାନ କରିଥିଲେ। ଏହି ମହୋତ୍ସବକୁ ସର୍ବପ୍ରଥମେ ନୟାଗଡ଼ ବିଜେଡି ବିଧାୟକ ଅଥବା ବର୍ତ୍ତମାନର କୃଷିମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ମହୋତ୍ସବ 9/1/2020ରୁ ଆରମ୍ଭ ହୋଇ 12/1/2020 ରିଖ ପର୍ଯ୍ୟନ୍ତ 4 ଦିନ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଯେହେତୁ ଓଡ଼ଗାଁ ଶ୍ରୀଜୀଉ ରଘୁନାଥଙ୍କର ରାମନବମୀ ଛାଡ଼ିଦେଲେ ଅନ୍ୟ କିଛି ବଡ଼ ପର୍ବପର୍ବାଣୀ ଦେଖିବାକୁ ମିଳିନଥାଏ, ତେଣୁ ଏହି ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାକୁ ଆନନ୍ଦ ଉତ୍ସାହର ସହ ଓଡ଼ଗାଁର ବ୍ଲକ ଓ ଏନ୍ଏସିର ଜନସାଧାରଣଙ୍କ ମନୋରଞ୍ଜନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥାଏ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଦୂରଦୂରାନ୍ତରରୁ ଜନସମାଗମ ହୋଇଥାଏ। ଏହି ମହୋତ୍ସବକୁ ନୟାଗଡ଼ ବିଧାୟକ ଓ ବର୍ତ୍ତମାନର କୃଷିମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥାଏ।
ଏଠାରେ ଆମେ ମିଟୁ ବାବୁଙ୍କ ନିକଟରୁ ତାଙ୍କର ପରିଚୟ ବିଷୟରେ କିଛି ବୁଝିନେବା ଆଉ ମହୋତ୍ସବର ଆଉ ପର୍ବ ବିଷୟରେ ଆଗକୁ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ପାଳନ କରାଯିବ ସେଇ ବିଷୟରେ ତାଙ୍କର ମତାମତ ନେବା।
ଆଜି ମାନ୍ୟବର ମନ୍ତ୍ରୀ ସନ୍ଧ୍ୟା 6ଟାରେ ରଘୁନାଥ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରାରେ ବାହାରିବେ, ଏଠି ଆସି ପହଞ୍ଚିବେ। ଉଦ୍ଘାଟନ କାର୍ଯ୍ୟକ୍ରମ କରାଯିବ। ଆମ ଗହଣରେ ଦଶପଲ୍ଲା ବିଧାୟକ ରହିବେ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର। ଆମେ ସବୁଠୁ ଗୋଟେ ବଢ଼ିଆ କଥା କରିଛୁ ଯେ ଓଡ଼ଗାଁ ଅଞ୍ଚଳର ଦୁଇ ଜଣ ବରିଷ୍ଠ ନାଗରିକଙ୍କୁ ଡେଲି ଏଠି ସମ୍ବର୍ଦ୍ଧିତ କରିବୁ। ଏଇଟା ଆମର ଗୋଟେ ପରମ୍ପରା ରହିଛି, କାରଣ ଯେ ଆମର ଏଇଟା ପୂଜାର ପରମ୍ପରା ଆମେ ସଦାବେଳେ ସମ୍ମାନ ଦେଇ ଶିଖିଛୁ। ତେଣୁ ଆଜି ବହୁତ ଧୁମଧାମରେ ଉଦ୍ଘାଟନ ଉତ୍ସବ ପାଳନ କରାଯିବ।
ଟୋଟାଲ ବର୍ତ୍ତମାନ କେତେଟା ବର୍ତ୍ତମାନ ଷ୍ଟଲ୍ ବର୍ତ୍ତମାନ ଆୟୋଜିତ ହେଇଛି ସେ ବିଷୟରେ କିଛି?
ଆମର ସମୁଦାୟ 50ଟା ଷ୍ଟଲ୍ ହେଇଛି। ଦୋଳି ଆସିଛି ପିଲାମାନଙ୍କ ପାଇଁ ଦୋଳି ଖେଳିବା ପାଇଁ। ଗୋଟେ ବଡ଼ ହୋଟେଲ ଆସିଛି ପାଣିକୋଇଲି ଜାଗାରୁ। ଏମିତି 90ଟା ଷ୍ଟଲ୍ କରାଯାଇଛି।
ଏ ଅଷ୍ଟମ ସଂସ୍କରଣର ମଞ୍ଚାସୀନ ଅତିଥି ବନ୍ଧୁମାନେ, ସାମ୍ନାରେ ବସିଥିବା ମୋର ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଆୟୋଜକ ବନ୍ଧୁମାନେ ଏବଂ ଛୋଟ ଛୋଟ ଛୁଆମାନେ ଅଛନ୍ତି ସ୍କୁଲର, କଲେଜର, ଯାହା କହିଲେ ମୋର ପୂର୍ବବର୍ତ୍ତୀ ବକ୍ତାମାନେ, ଦଶପଲ୍ଲାର ବିଧାୟକ ରମେଶ ବାବୁ ହୁଅନ୍ତୁ ଏବଂ ବିଶେଷ କରି ଏ କଥା ମନରେ ଉଦ୍ରେକ ହେଲା ଯେ ସବୁଆଡ଼େ କିଛି କିଛି ହେଉଛି, ଆମର କାହିଁକି ନ ହେବ?
ଓଡ଼ଗାଁରୁ ପବିତ୍ର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।